ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ମହାପ୍ରଭୁଙ୍କର ବେଶ ଦର୍ଶନ କରିବା ପାଇଁ ବହୁ ସଂଖ୍ୟକ ଭକ୍ତଙ୍କର ସମାଗମ ହେଉଥିବ ନିଶ୍ଚିତ ଭାବରେ, ତ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଉ ନୀତିକାନ୍ତି ଏବେ କ'ଣ ଚାଲିଛି?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ କାର୍ତ୍ତିକ ମାସର ଇଏ ଗୋଟେ ଅନ୍ତିମ ପର୍ବ କୁହାଯାଏ, ଇଏ ଯେଉଁ ପଞ୍ଚକ 5 ଦିନଟି ରହିଛି ଏବଂ ତାରି ଭିତରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିଭିନ୍ନ ବେଶ ଅନୁଷ୍ଠିତ ହୋଇଥାଏ। ଯେଭଳି ଭାବରେ ଗତକାଲି ପଞ୍ଚୁକର ପ୍ରଥମ ଦିନରେ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହେଇଛି ଏବଂ ୟାକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଥାଏ ଶ୍ରୀକ୍ଷେତ୍ରରେ। ଏବଂ ତାରି ଭିତରେ ବେଶ ଗୁରୁତ୍ୱ ଥାଏ, କାହିଁକିନା ପ୍ରତ୍ୟେକ ଦିନ ଅପେକ୍ଷା ଏଇ ପଞ୍ଚୁକ 5 ଦିନ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଥାଏ। ଏହି ସ୍ଥାନରେ ଆଜି ନୀତିକି ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଯେଭଳି ଭାବେ ଦେଖୁଥିଲେ ଇଏ, କାହିଁକିନା ଦେଖନ୍ତୁ, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ତ ନିଆଯାଇଛି। ତାର ଭିତରେ ମ୍ୟାଡ଼ାମ୍, ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆପଣ ଯାଉଛନ୍ତି, ଯେହେତୁ ପଞ୍ଚୁକର ଆଜି ଦ୍ୱିତୀୟ ଦିନ ରହିଛି, ମହାପ୍ରଭୁ ବାଙ୍କଚୂଡ଼ା ବେଶରେ ବସିଛନ୍ତି ଚତୁର୍ଦ୍ଧା ବିଗ୍ରହ, ତାକୁ ଦର୍ଶନ କରିବେ, ମନ ଭିତରେ କେତେ ଆଗ୍ରହ, ଯେହେତୁ କାଳିଆକୁ ଦର୍ଶନ କରିବେ, ଭାବ କେତେ?
ବହୁତ ଆଗ୍ରହ, ବହୁତ ଖୁସି ଲାଗୁଛି ଆସିକି ଦେଖିକି ମହାପ୍ରଭୁଙ୍କ ଦର୍ଶନ କରୁ। ପଞ୍ଚୁକ 5 ଦିନ ତ ଆସିପାରିଲୁନୁ, କାଲି ଆସିଲୁ, ଆଜି ପଳେଇବୁ ଆମେ, କିନ୍ତୁ ଏକାଦଶୀ କାଲି ବି ଦର୍ଶନ ବଢ଼ିଆ
ମନ ମାନିଲାନି ମହାପ୍ରଭୁଙ୍କୁ, ଆଜି ବି ଦର୍ଶନ
କରିକି ଆମେ ଯିବୁ। ହଁ, ବହୁତ ଖୁସି ଲାଗିଲା। କାଲି ବହୁତ ଭିଡ଼ ଥିଲା, ଭିଡ଼ରେ ବି ବହୁତ ବଢ଼ିଆ ଦର୍ଶନ କଲୁ ଆମେ, ବହୁତ ଭଲ ଲାଗିଲା। ଆଜି ବି ବହୁତ ବଢ଼ିଆ ଦର୍ଶନ କରିକି ଯିବୁ। ଆଉ
ମ୍ୟାଡ଼ାମ୍, ମନ ଭିତରେ କେତେ ଉତ୍ସାହିତ ଯେ କାଳିଆ?
ବହୁତ, ଜୟ ଜଗନ୍ନାଥ। ବହୁତ ଉତ୍ସୁକ ମନ ଭିତରେ, ମାନେ କହିବି ହବନି, ଏତେ ଉତ୍ସୁକ ଅଛୁ ଆଜି ଆମେ ଭଗବାନଙ୍କୁ ଦର୍ଶନ କରିକି। ଆଜି ବି ଆମେ ଦର୍ଶନ କରିବୁ ଆଉ ଦର୍ଶନ
ଯଦି ଭାବ ନଥିବ ଡୋରି ଟାଣିବନି ଏଠି।
ନାଇଁ ଆଜ୍ଞା, ଆପଣ ବହୁତ ସତ କଥା କହୁଛନ୍ତି। ଭାବ ତ ନିଶ୍ଚୟ ସମସ୍ତଙ୍କର ଜଗନ୍ନାଥଙ୍କ ପାଖରେ ରହିଛି, ତେଣୁ ଏତେ ଲୋକଙ୍କର ଆସିଲେ ବି ପୋଲିସ ଭାଇଙ୍କର ନିୟନ୍ତ୍ରଣ ସବୁ ବହୁତ ଭଲ ରହିଛି। ସେଇଥିପାଇଁ ଆମେ ସମସ୍ତେ ବହୁତ ସୁବିଧାରେ ଦର୍ଶନ କରିକି ଆମେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବୁ ଆଉ ଆମେ ଯାଇଯିବୁ। ଜୟ ଜଗନ୍ନାଥ।
ଭାବେ ଦେଖୁଥିଲେ ଯେ କିଭଳି ଭାବରେ ଦେଖନ୍ତୁ, ଇଏ କାଳିଆ ଠାକୁର, ଭାବର ଠାକୁର, କିଭଳି ଭାବରେ ଭକ୍ତ ଭାବରେ ଡାକୁଛି କାଳିଆ ଠାକୁରକୁ। ସେଥିପାଇଁ ପ୍ରତ୍ୟେକ ଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଏଠି ଶ୍ରୀକ୍ଷେତ୍ରକୁ ସୁଅ ଛୁଟିଥାଏ ଏବଂ ତାରି ଭିତରେ ମଧ୍ୟ କାର୍ତ୍ତିକ ମାସର ଏ ପଞ୍ଚୁକରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଯେଭଳି ଆପଣ କହୁଥିଲେ ଯେ ବ୍ୟାରିକେଡ଼ର ବ୍ୟବସ୍ଥା ରହିଛି, ଯାହାକି ମରିଚକୋଟ ଛକଠାରୁ ବ୍ୟାରିକେଡ଼ ରହିଛି ଏବଂ ତାର ଭିତରେ ମଧ୍ୟ ଟଏଲେଟ୍ର ବ୍ୟବସ୍ଥା ସାଇଡ଼୍ରେ ରହିଛି ଏବଂ ପିଇବା ପାଣିର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଯେ ଦିବ୍ୟାଙ୍ଗ ବରିଷ୍ଠ ନାଗରିକ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା ରହିଛି। ଇଏ ସମସ୍ତ ବ୍ୟବସ୍ଥାକୁ ପ୍ରଶାସନ ପକ୍ଷରୁ ଆପଣାଯାଇଛି। ତାର ଭିତରେ ମଧ୍ୟ ଶ୍ରଦ୍ଧାଳୁମାନେ ଯେଭଳି ଭାବରେ ଆସୁଛନ୍ତି ଏବଂ ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। आप कहाँ से?
कोलकाता।
तो महाप्रभु का दर्शन करने के लिए जा रहे हैं, भाव है?
एकदम। एकदम, बहुत पहले से ही अपना बहुत अच्छा भाव है कि ये लेकर आए हैं, लेकर के बहुत अच्छा से ये होगा, दर्शन होगा, यही हाँ, एकदम।
ये मन में भावना है। आप क्या बताएंगे, भगवान जी के दर्शन के लिए जा रहे हैं?
ये बहुत भाग्य है कि दर्शन हो रहा है भगवान से। यहाँ आने पर बहुत प्राकृतिक है, बहुत माने क्या बोला जाएगा, इसका उद्देश्य है कि बहुत ही अच्छा है।
ये बताइए, कितने दिन तक मन में था कि भगवान जी के जाके दर्शन करेंगे?
इतना 70 साल का उम्र हुआ, आज तक तो मन में नहीं आया, हटा के मन में आया। यहाँ परिवर्तन जो बदल रहा है दुनिया, उसके हिसाब से इसमें ध्यान से आया कि नहीं, दर्शन करने जाना ही है।
ये एक बात बताइए कि जो प्रशासन के तरफ से जो व्यवस्था है श्रद्धालुओं के लिए, ये कैसे व्यवस्था को आप देख रहे हैं?
व्यवस्था तो माने धीरे मोटा मोटी ठीक है, इसे और फ्रेंकली होना चाहिए।
और क्या होना चाहिए? क्या
जैसे मान लीजिए कि जो आदमी जनता आती है, मोबाइल रखना है उसके लिए 20 रुपया, चप्पल रखना है उसके लिए 5 रुपया, ये लेकिन बहुत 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 बड़ा ये थी है जुर्म।
आप एक बात बताइए, जो मोबाइल और जूते ये रखने के लिए इतने क्या क्या कितने रुपए?
जूता तो ठीक है, जो जूता रखा 5 रुपया करके लिया, मोबाइल रखने के लिए 20 रुपया, ये गलत बात है बिल्कुल। मोबाइल क्या करेगा आदमी, फोटो लेगा नहीं, फोटो लेना, फोटो लेना है, फोटो नहीं लेगा। मोबाइल भाई आप अपना गार्ड में रखिएगा, ये अच्छा बात होता है, लेकिन ये काम ठीक नहीं।
ये प्रशासन की तरफ से उनका व्यवस्था होना चाहिए।
हाँ, ये प्रशासन
फ्री में भक्त लोग फ्री में रखना चाहिए।
हाँ, उसके लिए कोटेशन अथी बना देना चाहिए, क्या बोलता है कि जगह बना देना चाहिए, 2, 4, 10 जगह, जो कि वो अपना मोबाइल रखेगा, अपना लेगा, नंबर रहेगा, हिसाब रहेगा। ये जूता चप्पल का छोड़ दीजिए, जूता चप्पल रखा है वो अलग चीज़ है, लेकिन मोबाइल रखना वो भी 20।
ତ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେଉଥିଲେ କିଛି ଶ୍ରଦ୍ଧାଳୁଙ୍କର ଏବଂ ତାର ଭିତରେ ମଧ୍ୟ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି। ଯେଉଁ ବ୍ୟାରିକେଡ୍ ଦେଖୁଛନ୍ତି, ବ୍ୟାରିକେଡ୍ ଭିତରେ ଶ୍ରଦ୍ଧାଳୁ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। मैडम, आप कहाँ से आए? आज भगवान जी के दर्शन हुए, भगवान जी के दर्शन हुए, कितने खुशी है मन में, कितने खुशी है भगवान जी के दर्शन हुए आपकी, तो कितने खुशी है?
अभी भगवान जी के दर्शन नहीं हुए। जय जगन्नाथ।
जाएंगे दर्शन करने
जाएंगे, अब शाम को जाएंगे, क्यों परिक्रमा लगा के भीड़ बहुत थी, हम नहीं वापस आ पाए, अंदर नहीं जा पाए।
अंदर नहीं जा पाए इतनी भीड़ में, तो शाम को आएंगे दर्शन करने के लिए।
शाम को फिर आएंगे।
तो प्रशासन की तरफ से व्यवस्था है ना, सब लोग सीनियर सिटीजन के लिए हुए सबके।
सीनियर सिटीजन एक वो देखिए वो डेस्क लगा हुआ है, एक इधर लगा हुआ है, but we are unable to go inside.
तो ये बताइए, भगवान जी के दर्शन हुए आपके, कितने खुशी में है?
हो गए, बहुत खुश है, जिंदगी भर की खुशी आज मिले हमको। बहुत अच्छा लगा जगन्नाथपुरी में आके भगवान जगन्नाथ का दर्शन करके हम सब कुछ मिला हमको। हाँ, हम महाराष्ट्र के, महाराष्ट्र वाले, तो हम महाराष्ट्र वाले, हम ये हाँ संभाजी नगर के, तो बहुत अच्छा लगा जगन्नाथपुरी का दर्शन। हम आतुर थे कि हम कब भगवान से मिले, कब दर्शन करें। तो आज इतना आनंद हो गया है, इतना मन तृप्त हो गया है दर्शन करके, भगवान जगन्नाथ का आशीर्वाद लेके बहुत अच्छा लगा। चलो।
ତ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେଉଥିଲେ ଶ୍ରଦ୍ଧାଳୁଙ୍କର, ସମସ୍ତେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି ଏବଂ କେଉଁଠି ନା କେଉଁଠି ମଧ୍ୟ ବ୍ୟବସ୍ଥାର ଆଉ କିଛି ମଧ୍ୟ ପରିବର୍ତ୍ତନ ଦରକାର ପଡ଼ିଛି, ଯାହା ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ। ଏବଂ ତାର ଭିତରେ ଲକ୍ଷାଧିକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି। ଆଜି ଶ୍ରୀମନ୍ଦିର ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶକୁ ଦର୍ଶନ ଦେଉଛନ୍ତି ଏବଂ ଭକ୍ତ ମଧ୍ୟ ଦର୍ଶନ କରିକି ବେଶ ଖୁସି ଅନୁଭବ କରୁଛନ୍ତି। ଓ ଆସନ୍ତାକାଲି ଶନିବାର ରହିଛି, ରବିବାର ରହିଛି, ଭକ୍ତଙ୍କ ସଂଖ୍ୟା ମଧ୍ୟ ଆହୁରି ବଢ଼ିବ, ତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ଆହୁରି ବଢ଼ିଯାଇପାରେ, ତ କେମିତି ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିବେ ସେ ନେଇ ମଧ୍ୟ ଆହୁରି ବ୍ୟବସ୍ଥିତ ଢଙ୍ଗରେ ସବୁ କରାଯିବା ଆବଶ୍ୟକତା ରହିଛି। ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ।